ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ଆଉ ରବିବାର ଗୋଟେ ଦିନ ଏମିତି ଥାଏ ଯେଉଁଦିନ କି ନିଜ ପସନ୍ଦର ଖାଇବା ଆରାମସେ ବନାଅ ଆଉ ସାଙ୍ଗ ହେଇକି ବସିକି ଖାଅ, କାହିଁକିନା ସେଇଦିନ ତ ଅଫିସ୍ ଛୁଟି ଥାଏ। ଯେହେତୁ ଏଇ ସପ୍ତାହ ସାରା କିଛି ନନଭେଜ୍ ଖିଆ ହେଇନଥିଲା, ତ ମୁଁ ଭାବିଲି ଆଜି ରବିବାରରେ ବନେଇଦେବା ରବିବାରର ସ୍ପେଶାଲ୍ ମଟନ୍ ଆଉ ଭାତ। ସେଥିପାଇଁ ଫାଷ୍ଟ ଭାତ ବସେଇଦେଲି, ଆଉ ତାପରେ ପିଆଜ ହେରିକା କାଟିକି ମୁଁ ମଟନ୍କୁ ଏଠି କଷିବାରେ ଲାଗିଲି। ଆଉ ମଟନ୍ କଷି ହେଇଗଲା ପରେ ତା ଦେହରେ ମୁଁ ପକାଇଦେଲି ଦୁଇଟା ଆଳୁ, କାହିଁକିନା ଆଳୁ ମଟନ୍ରେ ବହୁତ ବଢ଼ିଆ ଲାଗେ। ଆଉ ମଟନ୍ରେ କାହାକୁ ଆଳୁ ବହୁତ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ମଟନ୍ରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଲି, ଟିକେ ଲୁଣ ଦେଇଦେଲି, ଆଉ ତା ଦେହରେ ଟିକେ ଡାଲଚିନି ଆଉ କଳା ଅଳେଇଚ ଛେଚିକି ଦେଇଦେଲି। ତାପରେ ଏବେ ଆମର 4ଟା ସିଟି ପରେ ମଟନ୍ ରେଡ଼ି ହେଇଗଲା। ତାପରେ ମଟନ୍ରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଲି। ଆଉ ମୁଁ ଆଜି ବନେଇଛି ଭାତ, ମଟନ୍, ଦହି ରାଇତା, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.